ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ମାନି ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଉଠିଲା ବେଳକୁ ତ ଏମିତି ଗୋଟେ ଆମ ଘର ପାଖରେ କେସ୍ ହେଇଛି। ତ ନିଖିଲ ବାବାଙ୍କର ସାଙ୍ଗର ଜେଜେମା ତ ଡେଥ୍ ହେଇଗଲା। ଆଉ ତେଣୁକରି ଘର ପାଖ ଯେହେତୁ ତ କିଛି ଏବେ କାମ ହେବନି। ଆଉ ତ ସେ ଲାଷ୍ଟ ଉଠିଲା ପରେ ତ କାମ ହେବ। ଆଉ ବର୍ତ୍ତମାନ ନିଖିଲ ବାବା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ଆଉ ଆମ ନନାଙ୍କର ଭାଇ, ବଡ଼ ଭାଇଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ଦେଖିବା ପାଇଁ ଯାଉଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ତାକୁ। ତ ଏଠି ନିଖିଲ ଉଠି ସାରିଲାଣି। ହାଏ କହ। ଆଉ ନିଖିଲ ସକାଳୁ ଉଠି ସାରିଲାଣି, କାହିଁକିନା ହୋମୱାର୍କ କାଲି ସନ୍ଧ୍ୟାରେ କରିଥିଲା, ବାକି ଇଂଲିଶ ହୋମୱାର୍କଟା କରିନଥିଲା। ତାକୁ ସେ ତେଣୁକରି ସକାଳୁ ଡାକିଦେଲି। ତ ଲାଟ୍ରିନ୍ ଗଲା, ଲାଟ୍ରିନ୍ ଯାଇକି ଆସିକି ତାର ହୋମୱାର୍କଟା କଲା, କରିକି ତ ଏଇଠି ବସିଛି। ଆଉ ତ ଫ୍ରେଣ୍ଡ, ସେଠି ତ ନିଖିଲ ବାବା ରେଡ଼ି ହେଇସାରିଲେଣି। ଟୋପି ତ ଏଇ ତ ନା, ଏଇଟା ତ ମନ। ତ ନିଖିଲ ବାବା ତ ରେଡ଼ି ହେଇସାରିଲେଣି, ତ ଭୁବନେଶ୍ୱର ଯାଉଛନ୍ତି ବର୍ତ୍ତମାନ। ଆଉ ତ ତାଙ୍କୁ ଭଲ ଗୋଟେ ସାର୍ଟ ଦେଇଥିଲି ବାଛି, ତ ତାଙ୍କୁ ସେଇଟା ଭଲ ଲାଗିଲାନି, ତେଣୁକରି ଏଇ ସାର୍ଟଟା ହିଁ ପିନ୍ଧିଲେ। ଆଉ ସେ ତ ରେଡ଼ି ହେଇସାରିଲେଣି। ଆଉ ତାଙ୍କର ବସ୍ ଅଛି 7ଟା, ସାତ କେତେଟା ବସ୍ ଅଛି?
6:45।
ତ 6:45ରେ ବସ୍ ଅଛି। ତ ଆମ ଛକ ପାଖକୁ ଯାଇକି ସେ ବସ୍ରେ ଯିବେ। ଆଉ ନନାଙ୍କ ସେଠି କେଉଁଠି ତାଙ୍କ ଘର ତ ମୁଁ ଜଣା ନାହିଁ, କିନ୍ତୁ ଭୁବନେଶ୍ୱର ତାଙ୍କ ଘର ଅଛି। ସେ ବର୍ତ୍ତମାନ ଯାଉଛନ୍ତି। ଆଉ ସେଠି ନାନୀ ନନା କାଲି ଯାଇଥିଲେ, ନାନୀ ନନା ଅଛନ୍ତି। ଆଉ ସେ ପୁଣି ସନ୍ଧ୍ୟାରେ ରିଟର୍ଣ୍ଣ ପଳେଇ ଆସିବେ, ନାନୀ ନନା ସହିତ ପଳେଇ ଆସିବେ। ଆଉ ନାନୀ ଆସନ୍ତାକାଲି, ମାନେ ଶୁକ୍ରବାର ନାନୀ କାଲି ପଳେଇବେ ତାଙ୍କ ଘରକୁ। ନନା ଆସିଛନ୍ତି ଆଉ ଆସିବାର ତ ବହୁତ ଦିନ ହେଇଗଲାଣି। ଆଉ ନାନୀ ତ ପଳେଇବେ କାଲି। ଆଉ ତ ଏ ଗଲେ ତ ତିନି ଜଣ ଆଜି ସନ୍ଧ୍ୟାରେ ରିଟର୍ଣ୍ଣ ଆସିଲେ ନାନୀ କାଲି ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ, ନିଖିଲ ବାବା ଯିବେ ଆଉ ତାଙ୍କୁ ଏଠି ଜୋତାଟା କାଢ଼ିଦେବା। ଆଉ ସେ ପଳେଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଦିଅ ଦିଅ।
ଫ୍ରେଣ୍ଡସ୍, ନିଖିଲ ବାବା ତ ପଳେଇଲେ ବର୍ତ୍ତମାନ, ଭୁବନେଶ୍ୱର ତ ପଳେଇଲେ। ଆଉ ବର୍ତ୍ତମାନ ଯେହେତୁ ତ ଏଠି ଲାଷ୍ଟ ଉଠିନି, ତ ଏଠି କେହି କାମ କିଛି କରନ୍ତିନି, ତ କିଛି କାମ ନାହିଁ। ଆଉ ନିଖିଲ କ'ଣ କାଲି ହୋମୱାର୍କ ବାକି ଅଛି, ତ ଚାଲନ୍ତୁ ମୁଁ ଦେଖିଦେଉଛି ଆଉ ସେ ହୋମୱାର୍କଟା କରେଇଦେବି। ତ ସ୍କୁଲ ସେ 8ଟାରେ ଯିବ, ଆଉ ତେଣୁ କରିକି ହୋମୱାର୍କ ଯାହା ବି ବାକି ଅଛି ତ ବର୍ତ୍ତମାନ ତାକୁ କରେଇଦେବି, ହୋମୱାର୍କ କରେଇଦେବି। ଆଉ ଏଠି ଦେଖନ୍ତୁ, ନୀତିଶ ଶୋଇଛି। ତ ନୀତିଶ ଶୋଇଛି, ନୀତିଶ ଉଠିନି। ଆଉ ସେ ତେଣୁ କରିକି ଜଲ୍ଦି ଜଲ୍ଦି ମୁଁ ଯାଉଛି ତାର ପଢ଼ା କରେଇଦିଏ। କ'ଣ କ'ଣ ଅଛି ତ, କ'ଣ ପଢ଼ା ଅଛି ତାର?
ଇଂଲିଶ।
ଇଂଲିଶ ଅଛି ନା?
କରିଦେଇଛି।
କହିଦେଇଛୁ? ଆଉ ଟିକେ ହ୍ୟାଣ୍ଡ ରାଇଟିଂଟା ବାଗଉନୁ, କ'ଣ ସେଣ୍ଟେନ୍ସ ଛାଡ଼ି ଛାଡ଼ି ଲେଖୁଛୁ ତ? ଆଉ ଟିକେ ଛୋଟ ଛୋଟ କରି ଲେଖିବୁ, ଭଲ ଲାଗିବ ସେଣ୍ଟେନ୍ସ ଛାଡ଼ି ଛାଡ଼ି।
ଏଇ ପେଜଟା।
ଏଇଟା କ'ଣ ଲେଖା ହେଇଛି କହିଲୁ?
C
CYCLE, cycle.
Cycle of life.
Life. ଆଉ ତ ଫ୍ରେଣ୍ଡସ୍, ନିଖିଲ ତ ମୁଁ ଆସିବା ପୂର୍ବରୁ ତ ପଢ଼ା କରିସାରିଲାଣି। ଆଉ ମୁଁ ଯାଉଛି ଚେକ୍ କରିଦେବି, ଆଉ ନେକ୍ସଟ କ'ଣ ପଢ଼ା ଅଛି ତ କରେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କଣ୍ଟିନ୍ୟୁ କରୁଥିବେ। ଆଜି ଦିନ ସାରା ଯାହା ବି ମୁଁ କରିବି ତ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ମୋର ଭିଡ଼ିଓକୁ। ମୁଁ ନିଖିଲକୁ ବର୍ତ୍ତମାନ ଯାଉଛି ଆଉ କ'ଣ ନେକ୍ସଟ ତାର ପଢ଼ା ଅଛି ଦେଖିଦେଉଛି।
ଆଉ କିଛି ପାଠ ପଢ଼ା ନାହିଁ ସବୁ।
ନା, ମୁଁ ପଳେଇ ଆସିଲି। ତ ନିଖିଲ ବାବା ତ ପଳେଇଲେ, ଭୁବନେଶ୍ୱର ପଳେଇଲେ ଯେହେତୁ, ଆଉ ନିଖିଲକୁ ସ୍କୁଲ କିଏ ନେଇକି ଯିବ? ତେଣୁକରି ତା ମାମୁଁକୁ ଫୋନ୍ କରିଥିଲି, ଆଉ ତା ମାମୁଁ ଆସିବେ। ତା ମାମୁଁ ସହିତ ସେ ଛକକୁ ପଳେଇ ଆସିଲାଣି, ତ ମାମୁଁ ସହିତ ପଳେଇବ। କାହିଁକିନା ମାମୁଁ ପୁଅ ତାର ମାନେ ଓମ୍ ସ୍କୁଲ ଯାଉଛି, ସେମ୍ ସ୍କୁଲ ଦୁଇ ଜଣ ପଢ଼ୁଛନ୍ତି। ଆଉ ତେଣୁକରି ସିଏ ଓମ୍କୁ ନେଇକି ଯିବ ଆଉ ତାକୁ ସେଇଠୁ ଛକରୁ ନେଇଯିବ। ଆଉ ତ ମୁଁ ତାକୁ ସେଥିପାଇଁ ବାଟକୁ ପଳେଇ ଆସିଛି ଛାଡ଼ିବା ପାଇଁ, ମାନେ ଛକକୁ, ଛକରେ ଛାଡ଼ି ଦେଇକି ଯିବି। ଆଉ ମାନେ ଭାଇ, ମାନେ ତା ମାମୁଁ ଆସିକି ତାକୁ ନେଇଯିବ। ତ ମୋ ସହିତ ନୀତିଶ ଆସିଛି। ନିଖିଲ ତ ନୀତିଶକୁ ଉଠେଇଦେଲା ଆଉ ସେ କାନ୍ଦୁଥିଲା, ଆଉ ତେଣୁକରି ମୋ ସହିତ ସେ ଆସିଛି। ଏଇ ତ ଦେଖନ୍ତୁ ଛିଡ଼ା ହେଇଛି। ଧନ, ଇଆଡ଼େ ନା। ଆଉ ତ ଏଠି ନିଖିଲ ଛିଡ଼ା ହେଇଛି। ଧନ, ହାଏ କରିଦେ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଏଇ ଏଠି ବାଟରେ ଖାଇବାର କାରଣ ହେଉଛି କି ଆମର ଏଠି ଘର ପାଖରେ ସେଇ ଯେଉଁ ତାଙ୍କ ମାନେ ନିଖିଲ ବାବାଙ୍କର ସାଙ୍ଗର ଜେଜେମା ଡେଥ୍ ହେଇଯାଇଛି।
ଆଉ ତ ଘରେ ଖାଇବେନି, ତେଣୁକରି ମୁଁ ଟିଫିନରେ ତାକୁ କିଛି ସ୍ନାକ୍ସ ଦେଇ ଦେଇଥିଲି, ତ ସେ ବାଟରେ ଖାଉଛି। ଆଉ ତା ମାମୁଁ କହିଛି କି ମାନେ କିଛି ଟିଫିନ୍ କିଣି ଆଣିବେ, ଆଉ ସେ ଟିଫିନ୍ ସେଇଟା କିଣା ଟିଫିନ୍ ହିଁ ନେଇଯିବେ। ଆଉ ଘରେ କିଛି ତିଆରି ହେବନି ଏବେ ଲାଷ୍ଟ ନ ଉଠିଲା ପର୍ଯ୍ୟନ୍ତ, ଆଉ ଘରେ ବି କିଛି ଖାଆନ୍ତିନି, ଆଉ ତେଣୁକରି ଘରେ ଦେଲିନି। ତେଣୁକରି ବାଟରେ ତାକୁ ନେଇ ଆସିଥିଲି, ଆଉ ସେ ଖାଉଛି ବାଟରେ। ତ ନିଖିଲ ଆଉ ନୀତିଶ ତ ମୋ ପାଖରେ ବର୍ତ୍ତମାନ ଅଛନ୍ତି, ଆଉ ତା ମାମୁଁ ତ ଆସିନାହାନ୍ତି। ମାମୁଁ ଆସିଲେ ତ ସେ ଯିବେ। ଧନ, ମୁନୁ, ନୀତିଶ ଇଏ ହେଲା ବଦମାସ, ଦୁଷ୍ଟ, ଆଉ ନିଖିଲକୁ ବେଶୀ ସେ ମାରେ। ସାନ ହେଲେ ବି ସୁଦ୍ଧା ବହୁତ ବଡ଼ ବଦମାସ ଅଛି। ଆଉ ଇଏ ଗାଲକୁ ପଟାସ ପଟାସ ଲଗେଇଦିଏ ମୁଁ, କାରଣ ସେ ଯଦି କିଛି ତା ଖେଳନା ନେଇଯାଏ ତ ଜାଣି ଜାଣି ଇଏ ପଟାସ ପଟାସ କି ତା ଗାଲକୁ ଲଗାଏ। ମୁଁ ତେଣୁକରି ନୀତିଶକୁ କାଲି ବହୁତ ମାରିଥିଲି ଏଥିପାଇଁ। ଆଉ ଧନ, ମୋ ପୋଛ, ମୋ ପୋଛ, ମୋ ପୋଛ। ଆଉ ପାଣି ବୋତଲ ଅଛି, ପିଇଦେ। ବୋତଲଟା କାଢ଼ ସାଇଡ଼୍ରେ। ବ୍ୟାଗ୍ଟା କାହିଁ କାଢ଼ୁଛୁ? ମୋତେ ଦେ, କାଢ଼।
ତ ଟିଫିନ ତ ଛାଡ଼ୁନି।
ଫ୍ରେଣ୍ଡସ୍, ତ ଯେଉଁ ଭଉଣୀମାନେ ମୋର ଭିଡ଼ିଓ କରୁଛନ୍ତି ତ ଜାଣିଥିବେ, ତ ଘର କାମ ସହିତ ଆଉ ଛୁଆ କାମ, ତାପରେ ନୀତିଶ ଯେହେତୁ ଛୋଟ ଅଛି, ତ ତା କାମ କରିବା ସତ୍ତ୍ୱେ ମୁଁ ବି ଭିଡ଼ିଓ କରୁଛି, କାହିଁକିନା ମୋତେ ବହୁତ ଇଚ୍ଛା ଅଛି ଭିଡ଼ିଓ କରିବା ପାଇଁ।
ଚେପାଟେ ଦେଇଦେଇଛୁ।
ଆଉ ବହୁତ ବି ପ୍ରୋବ୍ଲେମ୍ ହେଉଛି, ସେ ଯାହା ବି ହଉ।
ବାବା, ଚେପା ଦେଇଦେଇଛୁ।
ସେ ବୋତଲ ଏକ୍ସଚେଞ୍ଜ କରିଦେଇଛି, କାହିଁକି କହନି, କାଳେ ସ୍କୁଲରେ ଫାଟି ଫୁଟି ଯିବ ତ ସେଥିପାଇଁ।
ଫେରିଆ ଧରେ ତା ଠିପିଟା ମାନେ ଇଏ କରିଦେଇଛୁ।
ଆଉ କି ସେଇ ଯେଉଁ ବୋତଲ ଠିପିଟା ଦେଖୁଛନ୍ତି, ଦେଖନ୍ତୁ ତ, ଏଇଟା ନିଖିଲ ଘରେ ଗୋଟେ ବୋତଲ ମୁଁ ରଖିଥିଲି, ତ ନିଖିଲ ସେ ବୋତଲଟା ଠିପିଟା ଚେପା କରିଦେଇଥିଲା, ତ ମୁଁ ଏକ୍ସଚେଞ୍ଜ କରିଦେଇଛି। ସେ ବୋତଲ ଠିପିଟା ଏଥିରେ ଲଗେଇଦେଇଛି, ସେ ବୋତଲ ଠିପିଟା ତା ଦେହରେ ଲଗେଇଦେଇଛି। ସେଇ କଥା ନିଖିଲ କହୁଛି। ଆଉ ତ ଚାଲନ୍ତୁ ଯିବା। ଆଉ ନିଖିଲ ମାମୁଁ ଆସିଲାଣି କି ନାହିଁ, ସେଠି ତାକୁ ଛାଡ଼ି ଦେଇକି ଛକରୁ ଆସିବ, ଆଉ ନିଖିଲ ପଳେଇବ, ଆଉ ମୁଁ ନୀତିଶ ପଳେଇ ଆସିବୁ ଘରକୁ। ତ ଇଏ ଆମର ମିତା ବାପା ଆସିଛନ୍ତି, ଦେଖନ୍ତୁ। ମିତା ବାପା, କୁଆଡ଼େ ଯାଉଛ?
ଛକକୁ ବା ଆଜା।
ଆଉ ତ ଅପା ଆସିଛନ୍ତି।
ଯିବା ବି ଆମେ ଯିବା। ସେଠି ରାଣୀ ଅଛି ବି।
ଆଉ ଅପା ସହିତ ନିଖିଲ ପଳେଇବ ବର୍ତ୍ତମାନ।
ରାଣୀ ବା ଅଛି।
ଆଉ ତାକୁ କହିବି ବି ଅପା ନେଇଯିବେ ଛକକୁ, ଆଉ ଅପାଙ୍କୁ ଛାଡ଼ିଦେବେ।
ଆଉ ନ ଚାଲ, ଆମେ ଯିବା, ଚାଲ ଚାଲ, ଆମେ ଯାଉଛୁ।
ତୁମେ ମା ପୁଅ ଯାଅ। ତ ନିଖିଲ ଆଉ ତାକୁ ନିଅ, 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 ଚାଲ ଯିବା।
ଚକଲ ଆଣିବା, ଚକଲ ଆଣିବା।
ଯା, ଏଇ ଚକୋଲେଟ୍ ଆଣିବ, ଚକୋଲେଟ୍, ଚକୋଲେଟ୍। ତ ଫ୍ରେଣ୍ଡସ୍, ନିଖିଲ ଆଉ ନୀତିଶ ତ ପଳେଇଲେ, ତ ମୁଁ ବର୍ତ୍ତମାନ ଯାଉଛି ଘରକୁ ଯିବି। ଆଉ କିଛି ତ କାମ ହେଇନି, ଆଜି ଗୁରୁବାର ଯେହେତୁ ତ ପ୍ରବଳ କାମ ଅଛି। ଘର ପୋଛାପୋଛି ହେବ, ଧୁଆଧୁଇ ହେବ, ଠାକୁର ପୂଜା ବି ଗୁରୁବାର ଅଛି ହେବ, ଖାଇବା ବି ସକାଳ ଟିଫିନ୍ ବି ବନା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ତ ବହୁତ ସାରା କାମ ଅଛି, ଦେଖିବା ସେ ତାଙ୍କ ଜେଜେମା ଉଠି ସାରିଲେଣି କି ନାହିଁ। ଆଉ ଉଠି ସାରିଥିଲେ ତ ବହୁତ ଗୁଡ଼ା କାମ ଅଛି, ତ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ତ ସେ ଯେଉଁ ଯିଏ ବି ଲାଷ୍ଟ ଥିଲା, ଯିଏ ଚାଲିଯାଇଥିଲେ, ଆଉ ତ ତାଙ୍କୁ ନେଇ ସାରିଲେଣି, ଲାଷ୍ଟ ଉଠି ସାରିଲାଣି। ଆଉ ବର୍ତ୍ତମାନ ମୁଁ ଖାଲି ଘର ଝାଡ଼ୁ ମାରିକି ପଳେଇ ଆସିଲି ଛାତକୁ, କାହିଁକିନା ନିଖିଲ ବର୍ତ୍ତମାନ, ନା ସରି, ନୀତିଶ ତ ତାକୁ ଭୋକ ଲାଗିଲାଣି। କାଲି ରାତି ସନ୍ଧ୍ୟାବେଳେ ତ ଜଲ୍ଦି ଖାଇକି ଶୋଇପଡ଼ିଥିଲା, ଆଉ ଭୋକ ଲାଗିଲାଣି, ଆଉ ସେ ସେଥିପାଇଁ କାନ୍ଦୁଛି। ତ ଭାବିଲି ତାକୁ ଆଗେ କ୍ଷୀର ବିସ୍କୁଟ୍ ଖୋଇଦେବି। ଆଉ କ୍ଷୀର ବିସ୍କୁଟ୍ ନେଇ ଆସିଛି ତାର, ତ କ୍ଷୀର ବିସ୍କୁଟ୍ ନେଇ ଆସିଛି, ଆଉ ତାକୁ ଖୋଇଲା ପରେ ତ ତାପରେ ଯାଇକି କାମ କରିବି। ତାକୁ ଛାତକୁ ନେଇ ଆସିଛି, କାହିଁକିନା ଦେଖନ୍ତୁ କେତେ ରଙ୍ଗ ହେଇକି ସେ ଖାଇବ। ଏଠି ଗୋଟେ ବାଲ୍ଟି ଆସିଛି, ଗୋଟେ ତାଟିଆ ଆସିଛି, ଏଠି ଗୋଟେ ବୋତଲ ଅଛି। ଏଇ ବାଲ୍ଟିରେ ପାଣି ବୋତଲରେ ଭରିକି ତ ସେଠି ଯେଉଁ ଗଛ ଦେଖାଯାଉଛି, ସେ ଗଛରେ, ଏଇ ଗଛମାନଙ୍କରେ ଦେବ, ଆଉ ମୁଁ ତାରି ଭିତରେ ତାକୁ ହିଁ ଖୋଇବି। ତେଣୁକରି ମୁଁ ଏତିକି ସରଞ୍ଜାମ ନେଇକି ଆସିଛି, କାହିଁକିନା ସେ ଖାଇବା ବେଳେ ତ ହଇରାଣ ମୋତେ କରେ। ତେଣୁ କରିକି ମୁଁ ତାକୁ ଛାତକୁ ନେଇ ଆସିଲି। ଏମିତି ଭାବରେ ତାକୁ ଖୋଇଦେଲେ ଜଲ୍ଦି ସରିଗଲେ। ତ ତଳେ ବହୁତ ସାରା କାମ ଅଛି, ଖାଲି ତା ଘର ଝାଡ଼ୁ ମାରିଛି, ଘର ପୋଛା ଅଛି, ତ ବହୁତ ଗୁଡ଼ା କାମ ଅଛି, ଲୁଗା ବି ବହୁତ ଅଛି ପଡ଼ିଛି, ଧୋଇବି। ଆଉ ତେଣୁ କରିକି ତାକୁ ନେଇ ଆସିଛି ଛାତକୁ, ବର୍ତ୍ତମାନ ତାକୁ ଖୋଇବି। ତ ଚାଲନ୍ତୁ ଆଗେ ଖୋଇଦେବା। ତ ବାଲ୍ଟିଟାକୁ ବର୍ତ୍ତମାନ ସେଇଠିକି ନେଇକି ଯିବି। ଚାଲ ଆଧାର। ଆଉ ତ ଦେଖନ୍ତୁ କେତେ ଖୁସିରେ ଦୌଡ଼ି ଦୌଡ଼ି ସେ ଯାଉଛି। ଆଉ ସେ ବର୍ତ୍ତମାନ ଏଇଠି ପାଣି ଭରା ହେବ, ତ ବାଲ୍ଟି ଏଇଠି ଥୁଆ ହେଲା, ତ ଏଇଠି ପାଣି ଭରିବି, ସେ ନେଇକି ବୋତଲରେ ଦେବ, ମୁଁ ସେଇଠି ଖୋଇବି। ଓ ହଁ, ସେଇଠି ଦେବା ବା, ଆଣ ବୋତଲ, ଆଣ ବୋତଲ, ଆଣ, ଭରିବା ଆଣେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ନୀତିଶକୁ ଆଗେ ଖୋଇଦିଏ, ଖୋଇଲା ପରେ ନେକ୍ସଟ କ'ଣ କରୁଛି ଦେଖେଇଦେବି। ତ ଚାଲନ୍ତୁ ଖୋଇବା। ଫାଇନାଲି ତ କାମ ସବୁ ସରିଗଲା, ଆଉ ତ ପୂଜା ବି ସରିଗଲା, ଠାକୁର ପୂଜା ବି ସରିଗଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ନୀତିଶକୁ ବି ମୁଁ ଶୋଇଦେଲି, ନୀତିଶ ବି ଶୋଇ ପଡ଼ିଲାଣି।
ତ ଦେଖନ୍ତୁ, ନୀତି ସେଠି ଶୋଇ ପଡ଼ିଲାଣି। ଆଉ ତ ଆଜି ତାକୁ ନିଖିଲ ବହୁତ ଜଲ୍ଦି ତାକୁ ଉଠେଇ ଦେଇଥିଲା, ତେଣୁ କରିକି ତାକୁ ମୁଁ ଶୋଇଦେଲି, ଖୋଇକି ଡ୍ରେସ୍ ଚେଞ୍ଜ କରିକି ତ ଖୋଇକି ଶୋଇ ପକାଇଲି। ଆଉ ତ ବର୍ତ୍ତମାନ ଯିବା, ଭାତ ବି ବସିଲାଣି, ଟାଇମ୍ ହେଲାଣି, ନିଖିଲ ଆସିବ ସ୍କୁଲରୁ ଖାଇବା। କ'ଣ ଆଜି ଗୁରୁବାର ଯେହେତୁ ତ ନିରାମିଷ ରୋଷେଇ ହେବ। ଆଉ ଆଜି କେହି ତ ପଖାଳ ଖାଇଲେନି, ତ କାଲି ରାତିରେ ବ୍ରେଡ଼୍ ପାଉଁରୁଟି ଆସିଥିଲା, ତ ସମସ୍ତେ ଖାଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ତ ଖିଆପିଆ ସରିଗଲା ଆଉ ରୋଷେଇ ବି ଅଧା ହେଇଗଲାଣି। ତ ରୋଷେଇ ହେଇଛି ଆଜି ଛୁଇଁ ରୋଷେଇ ହେଇଥାନ୍ତା, ତ ମାଆଙ୍କୁ ପସନ୍ଦ ମାଟି ଆଳୁ, ସେ କହିଲେ ମାଟି ଆଳୁ ରୋଷେଇ କରିବା ପାଇଁ। ଆଉ ତ ମାଟି ଆଳୁ ରୋଷେଇ ହେଇଛି, ଆଳୁ ପଡ଼ି ପୋଡ଼ି ପଡ଼ିକି ମାଟି ଆଳୁ ରୋଷେଇ ହେଇଛି। ଆଉ ଡଙ୍କ ଥିଲା, ଡଙ୍କ ବୋଇତାଳୁ ପଡ଼ିକି ଏମିତି ମଖା ମଖା ତରକାରୀ ହେଇଛି। ତ ନିଖିଲ ଏଇ ଦୁଇଟା ରକମର କିଛି ବି ପସନ୍ଦ ନୁହଁ, ଖାଇବନି। ସ୍କୁଲ ତ ଯାଇଛି ସେ, ତ ସ୍କୁଲ ତା ବାବା ବି ନାହାନ୍ତି ତାକୁ ତ ଆଣିବା ପାଇଁ, ତ କାହାକୁ ଫୋନ୍ କଲେ ସେ ପଠେଇବେ କାହାକୁ ଆଣିବା ପାଇଁ। ଆଉ ନିଖିଲ ଆସିଲେ ତ ଏ ଦୁଇଟା ତରକାରୀ ତ ସେ ଖାଏନି, ତ ତା ପାଇଁ କ'ଣ ଅଲଗା କରିବି ଅଣ୍ଡା ଫଣ୍ଡା, ତ ସେ ଖାଇବ। ଆଉ ବର୍ତ୍ତମାନ ତ ନୀତିଶ ଶୋଇଛି, ନୀତିଶ ବି ଉଠିନି ଏପର୍ଯ୍ୟନ୍ତ। ଆଉ ତ ଗୋଟେ ନୀତିଶ ଉଠିଲେ ଖାଇବ, ଆଉ ନିଖିଲ ଆସିଲେ ତାର ଅଣ୍ଡା କଲେ ତ ନିଖିଲ ଖାଇବ। ଆଉ ବାକି ଦୋକାନ ପିଲା ଆସିବେ କି କିଏ ଆସିବ ତାକୁ ନେଇକି ତ ମୋତେ ଜଣା ନାହିଁ। ଆଉ ନିଖିଲ ବାବାକୁ ଫୋନ୍ କରିଥିଲି, ତ ସିଏ ଫୋନ୍ କରିବେ କାହାକୁ ତ ନେଇକି ଆସିବା ପାଇଁ। ଆଉ ତ କାମ ଆଜି ସରିଗଲାଣି ପ୍ରାୟ ସବୁ। ତାପରେ ଆଉ ଗୋଟେ କି ସନ୍ଧ୍ୟା ସମୟରେ ଆଜି ଅଛି ଗୋଟେ ବାହାଘର ଯିବାର, ତ ମୋ ଭାଇଙ୍କର ସାଙ୍ଗ, ତ ମଣ୍ଟି ଭାଇ, ତାଙ୍କ ବାହାଘର ଅଛି, ରିସେପସନ୍ ଅଛି ଆଜି, ଆଉ ତାଙ୍କ ଘରକୁ ଯିବାର ଅଛି ଆଜି। ଆଉ ତ ମୁଁ ଗଲେ ଦେଖେଇଦେବି କେମିତି କ'ଣ ଏଠି ଡେକୋରେଟ୍ ହେଇଛି, ଆଉ କିଏ ମଣ୍ଟି ଭାଇ ଆଉ ଭାଉଜ କେମିତି କ'ଣ ଦେଖେଇଦେବି। ତ ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରୁଥିବେ, ତ ନିଶ୍ଚୟ ମୁଁ ଦେଖେଇବି କେମିତି କ'ଣ ସବୁ, ଯାହା ବି ସେଠି ଭିଡ଼ିଓ କରିବି ତ ସବୁ ଅପଲୋଡ଼ କରିବି, ଦେଖିବେ ଆପଣମାନେ। ତ ଏବେ ଚାଲନ୍ତୁ ଯିବା। ତ ନିଖିଲ ଆସିବା ପୂର୍ବରୁ ଆଉ କ'ଣ ବାକି ଅଛି କାମ, ବାସନ ପଡ଼ିଛି ଧୋଇବି, ଆଉ ଲୁଗା ବି ଭେଦି ଦେଇଥିଲି ନିଖିଲ ନୀତିଶର ଡ୍ରେସ୍ ସବୁ, ତାକୁ ସଫା କରିକି ପଳେଇ ଆସିଲି ଶୁଖେଇକି ଛାତରେ। ଆଉ ବର୍ତ୍ତମାନ ଯାଉଛି ଅଳ୍ପ ବାସନ ପଡ଼ିଛି ତାକୁ ମାଜିଦେବି, ସରିଲା ପରେ ନିଖିଲ। ଫାଇନାଲି ତ ଆମେ ବାହାରି ସାରିଲୁଣି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପହଞ୍ଚି ଗଲିଣି। ମୁଁ କହିଥିଲି ସନ୍ଧ୍ୟାରେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ଆସିଛୁ ଆମେ ବର୍ତ୍ତମାନ। ଆଉ ତ ଏଇଠି ମଣ୍ଟି ଭାଇ ଆଉ ସେ ଭାଉଜ ଅଛନ୍ତି ଷ୍ଟେଜ୍ ଉପରେ। ତ ବହୁତ ସୁନ୍ଦର ଡେକୋରେଟ୍ ହେଇଛି।
ମୁଁ ମନା କରି ଲାଗୁଛି।
ବେବି କଣଟା?
ଆମେ ଯାଇକି ସେ ନିଜେ ଯାଆନ୍ତୁ, ଚାଲ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମଣ୍ଟି ଭାଇ ଆଉ ଭାଉଜଙ୍କୁ। ଆଉ ତ ମୁଁ ବାହାର ପଟ ଡେକୋରେଟ୍ ଗଲେ ବାହାରକୁ ଦେଖେଇଦେବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଫୁଲ୍ ଡେକୋରେଟ୍ଟା କେମିତି ହେଇଛି। ତ ଚାଲନ୍ତୁ, ଦେଖେଇ ଦେଉଛି।
ପାନ ଦେଇ।
ଏବେ ନୁହଁ, ଏଇଠିକି ଆସ। ଛାଡ଼ ଛାଡ଼।
ଖାଇଗଲାଣି।
ସାରେ ଠିଆ ହେଇକି ଖାଇପାରିବେ। ଏବେ ସାର୍ ବି ଏବେ ବି ୟଙ୍ଗ ଅଛନ୍ତି।
ଫ୍ରେଣ୍ଡସ୍, ଫାଇନାଲି ତ ଆମର ଖାଇବା ପିଇବା ସରିଗଲାଣି। ଆଉ ଦେଖି ନେବା ଲାଷ୍ଟରେ, ଏବେ ଘରକୁ ଯିବା। ଆଉ ଲାଷ୍ଟ ମୁଁ ବାହାର ପଟରୁ ପଳେଇ ଆସିଛି ଗେଟ୍ ପାଖରୁ, ଆଉ ଗେଟ୍ ପଟରୁ ହିଁ ଭିଡ଼ିଓଟା କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଡେକୋରେଟ୍ ହେଇଛି। ଆଉ ଚାଲନ୍ତୁ, ମୁଁ ବାହାର ପଟରୁ ଦେଖେଇଦେଉଛି। ଆସୁନ ପୁଣି ଆସୁଛି ବେ, ଫୋନ୍ କରିବି, କଥା ହେବା। ଆସ ଆସ, ଟିକେ ଠିଆ ହୁଅ। ମୁଁ ଟିକେ ଏପଟକୁ ଆସ, ଇଆଡ଼େ ଆସ ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ତ ଦେଖି ନିଅନ୍ତୁ। ଆସୁନ। ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖିନିଅନ୍ତୁ, ଏଇଟା ବାହାର ପଟ ଗେଟ୍ଟା। ତ ବହୁତ ସୁନ୍ଦର ହିଁ ସଜା ହେଇଛି, ଦେଖନ୍ତୁ। ଆଉ ଏଠି ତ ନୀତି ଶୋଇପଡ଼ିଲାଣି, ଆଉ ନିଖିଲ ବାବା ତ ଧରିଛନ୍ତି। ହଁ, ଆଉ ଦେଖନ୍ତୁ ଏଠି ବାହାର ପଟ ଲାଇଟ୍ କେମିତି ସଜା ହେଇଛି। ଏଇଟା ହେଲା ମେନ୍ ଗେଟ୍ ଯିବା ପାଇଁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଭିତରକୁ ସଜା ହେଇଛି, ଗାଁକୁ ରାସ୍ତାଟା ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଖାଇବା ପିଇବା ସରିଗଲା। ଆଉ ତ ଏବେ ଆମେ ଘରକୁ ଯାଉଛୁ। ଆଉ ନିଖିଲ, ବୁବୁନ ତ ଆଗରେ ପଳେଇଲେଣି, ଆଉ ନୀତିଶ, ମୁଁ, ତା ବାବା ତ ବର୍ତ୍ତମାନ ଯିବୁ। ଆଉ ବାହାର ପଟରୁ ମୁଁ ଭିଡ଼ିଓଟା କରିନଥିଲି, ତ ବାହାର ପଟରୁ କରିଦେଉଛି, ଦେଖନ୍ତୁ। ତ ବହୁତ ସୁନ୍ଦର ହେଇଛି। ତ ଏଇଟା ଲାଇଟ୍ ଗେଟ୍ ଅଛି, ଏଇଟା ଲାଇଟ୍ ଗେଟ୍ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବାହାଘର ତ ସବୁ ଭିଡ଼ିଓ ମୁଁ ଦେଖେଇଦେଲି। ତ ବହୁତ ହି ସୁନ୍ଦର ହେଇଛି। ରହୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।